ଭାଇ ବନ୍ଧୁ ଶୁଣ, ହେ ଭଉଣୀ ଶୁଣ, କାହାଣୀ ଆମ ଜୀବନର। ଆସିଛୁ ଯେ ଦିନେ, ଫେରିଯିବା ଦିନେ, ତେବେ ଯିବା କେଉଁ ଠାବ? ଆସିଛୁ ଯେ ଦିନେ, ଫେରିଯିବା ଦିନେ, ତେବେ ଯିବା କେଉଁ ଠାବ? ଏ କଥା ବାରେ ବିବେଚ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଏଫିସୀୟ ପତ୍ରିକା 2 ଅଧ୍ୟାୟର 8 ପଦରେ ଆମେମାନେ ଏହିପରି ପାଠ କରୁ, କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମେମାନେ ପରିତ୍ରାଣ ପାଇଅଛ, ତାହା ତୁମମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କ ଦାନ। ଏଇଠାରୁ ଆମେମାନେ ଶିକ୍ଷା କରୁ ଯେ ସମଗ୍ର ମାନବ ଜାତି ନିମନ୍ତେ ଈଶ୍ୱରଙ୍କର ମହାଦାନ ହେଉଛି ପରିତ୍ରାଣ, ଅନୁଗ୍ରହ। ମନୁଷ୍ୟ ଜାତି ନିମନ୍ତେ ଈଶ୍ୱର ମହାପରିତ୍ରାଣର ଯୋଜନା କଲେ, କାରଣ ମନୁଷ୍ୟ ନିଜର ପାପ ଓ ଅପରାଧରେ ମୃତ ଅଟେ। ପାପୀ ମନୁଷ୍ୟର ପରିତ୍ରାଣ କୌଣସି ମନୁଷ୍ୟର କର୍ମ ଦ୍ୱାରା ହାସଲ ହୋଇପାରେ ନାହିଁ। ଏଥିପାଇଁ ପ୍ରେମମୟ ଈଶ୍ୱର ପାପୀ ମନୁଷ୍ୟର ପରିତ୍ରାଣ ନିମନ୍ତେ ଆପଣା ମହାଦୟା ଓ ମହା ଅନୁଗ୍ରହରେ ଆପଣା ପ୍ରିୟପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏହି ଜଗତକୁ ପ୍ରେରଣ କଲେ, ଯେପରି ତାହାଙ୍କ ଦ୍ୱାରା ମନୁଷ୍ୟ ଈଶ୍ୱରଙ୍କର ଅନୁଗ୍ରହ ଦାନ, ସେହି ମହାପରିତ୍ରାଣ ଲାଭ କରିପାରେ। ପରିତ୍ରାଣ ଅର୍ଥାତ୍ ପାପୀର ପାପମୟ ଅବସ୍ଥାର ପରିବର୍ତ୍ତନ। ପରିତ୍ରାଣ ଅର୍ଥାତ୍ ପାପର ଦଣ୍ଡରୁ ମୁକ୍ତି। ପରିତ୍ରାଣ ଅର୍ଥାତ୍ ଈଶ୍ୱରଙ୍କର ସହିତ ପୁନର୍ମିଳନ। ଏହିସବୁ ମନୁଷ୍ୟକୁ ଦେବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କାଲବରୀ କ୍ରୁଶରେ ଆପଣା ମୃତ୍ୟୁ ଦ୍ୱାରା ମୂଲ୍ୟ ଦେବାକୁ ପଡ଼ିଲା। ସେ କ୍ରୁଶରେ ତ ମୃତ୍ୟୁଭୋଗ କଲେ, ମାତ୍ର ତୃତୀୟ ଦିନରେ ମୃତମାନଙ୍କ ମଧ୍ୟରୁ କବରରୁ ଉତ୍ଥିତ ହେଲେ। ଯେକୌଣସି ବ୍ୟକ୍ତି ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ତାଙ୍କ ମୃତ୍ୟୁ ପୁନରୁତ୍ଥାନରେ ବିଶ୍ୱାସ କରି ବିଶ୍ୱାସରେ ଏହି ଅନୁଗ୍ରହ ଦାନ ଓ ମହାପରିତ୍ରାଣ ପ୍ରାପ୍ତ ହୋଇପାରେ। ତେବେ ଏହି ମହାଦାନର ମୂଲ୍ୟ ବୁଝି ତାହା ବ୍ୟକ୍ତିଗତ ରୂପେ ଗ୍ରହଣ କରି ସେହି ତ୍ରାଣକର୍ତ୍ତାଙ୍କ ଜ୍ଞାନରେ ବୃଦ୍ଧି ପାଇବା ନିମନ୍ତେ ଈଶ୍ୱର ଆମମାନଙ୍କୁ ସାହାଯ୍ୟ କରନ୍ତୁ।